ବର୍ତ୍ତମାନ ଧାମନଗର ଉପନିର୍ବାଚନ ହେବାକୁ ଯାଉଛି ଏବଂ ସେଥିରେ ଭାରି 17 ତାରିଖ ଲାଷ୍ଟ ଡେଟ୍ ଅଛି, ୱିଥଡ୍ର ଡେଟ୍। ଆମେ ସେସବୁ ଅପେକ୍ଷା କରିଛୁ। ଗ୍ରାସ୍ ଲେବୁଲରେ ଯାହା ଯାହା କାର୍ଯ୍ୟକ୍ରମ ଆରମ୍ଭ କରିବା କଥା ଜିଲ୍ଲା ସ୍ତରୀୟରେ ଆମେ ଆରମ୍ଭ କରିଦେଇଛୁ ସବୁ। ଏବଂ ଯେଉଁ ଷ୍ଟାର କ୍ୟାମ୍ପେନର ଯାକ ଅଛନ୍ତି, ସେମାନେ ସମସ୍ତେ ବର୍ତ୍ତମାନ ୱିଥଡ୍ର ଡେଟ୍ ପରେ ଡିଷ୍ଟ୍ରିକ୍ଟ ପ୍ରେସିଡେଣ୍ଟ ଏବଂ ତାଙ୍କର ଅଞ୍ଚଳର ସବୁ ନେତା, କ୍ୟାଣ୍ଡିଡେଟ୍, ପ୍ରାର୍ଥୀ ସମସ୍ତେ ବସିକି ସେଟା ଚକ୍ ଆଉଟ୍ କରିବେ। ଆମର ଏଠୁ ସମସ୍ତେ ଯାଇ ଆମ ଷ୍ଟାର ପ୍ରଚାର ଯାକ ସେଠି କ୍ୟାମ୍ପେନ୍ କରିକି ସମସ୍ତେ ଆସିବେ। ଜୋନାଲ ୱାଇଜ୍ ହେଇପାରେ, ପଞ୍ଚାୟତ ୱାଇଜ୍ ବି ହେଇପାରେ, ପବ୍ଲିକ୍ ମିଟିଂ ବି ହେଇପାରିବ, ଟାଉନରେ ବି ହେଇପାରିବ। ଏହି ପ୍ରକାର ହିସାବରେ ଗୁଡ଼ାଏ ପ୍ରୋଗ୍ରାମ କାର୍ଯ୍ୟକ୍ରମ ରଖାଯାଇଛି। ଆଗକୁ ଯେଉଁ ନିର୍ବାଚନ ହେବାକୁ ଯାଉଛି ଉପନିର୍ବାଚନ, ସେଥିରେ ସମସ୍ତ ପ୍ରାୟ ଆମର ସବୁ ଜୋନ୍ରେ ବି ମଧ୍ୟ ଆମର ବିଧାୟକମାନେ ଗୋଟେ ଗୋଟେ ଦାୟିତ୍ୱ ବି ରହିବାର କାର୍ଯ୍ୟକ୍ରମ ରହିଛି। ସବୁ ଫାଇନାଲ୍ ହେଇନି, ଆଲୋଚନା ସବୁ ଚାଲିଛି। ବର୍ତ୍ତମାନ ଆଲୋଚନା 17 ତାରିଖ ପରେ will take all decision. ବାହାରୁ ସେମିତି କିଛି ଆସିବାର ବର୍ତ୍ତମାନ ସୁଦ୍ଧା ଯୋଗାଯୋଗ ହେଇନି। ଯଦି ଦରକାର ପଡ଼େ ବାହାରୁ ଆସିବାର କାର୍ଯ୍ୟକ୍ରମ ରହିଛି, କିନ୍ତୁ ଏବେ ବର୍ତ୍ତମାନ ତ ବ୍ୟସ୍ତ ଅଛନ୍ତି ସମସ୍ତେ। ଡକ୍ଟର ଚେଲା କୁମାର ସହିତ ଆଲୋଚନା କଲା ପରେ ଜଣାପଡ଼ିବ।
ବିଜେଡିରେ
ସାର୍, ଯେହେତୁ
ରାଜକିଶୋର ଦାସ ଠିଆ ହେଲେ, ସେପଟେ ମାନେ ଅବନ୍ତୀ
ରାଜକିଶୋର ଦାସର ଇମ୍ପାକ୍ଟ କିଛି ରହିବ ନା ନାହିଁ? ମାନେ କଂଗ୍ରେସ କିଛି ଫାଇଦା ରହିବ କି, ଯେହେତୁ ସ୍ପ୍ଲିଟ୍ ଅଫ୍ ଭୋଟିଂ
ଫାଇଦା ନେଇପାରିବ କି ବିଜେଡି
ଆମେ ଆମର ଦଳର
ହବ?
କନ୍ଦଳ?
ଅର୍ଗାନାଇଜେସନ୍ ଆମେ ଷ୍ଟ୍ରଙ୍ଗ କରିକି ରଖିଛୁ। ମୁଁ ଫାର୍ଷ୍ଟ ଡେରେ ଏକା କହିଥିଲି, ନିର୍ବାଚନ ପରେ ଯେଉଁ ଭଦ୍ରକ ଯାଇଥିଲି ମଧ୍ୟ ନମିନେସନ୍ ଫାଇଲ୍ ବେଳେ ସେ ସମୟରେ ବି ମଧ୍ୟ କହିଛି, ଆମର ଫାଇଟ୍ ବିଜେଡ଼ି ଏବଂ କଂଗ୍ରେସ ଭିତରେ ସେଠି ଫାଇଟ୍ ହେବ ଏବଂ କଂଗ୍ରେସ ପ୍ରତି ଜନସାଧାରଣଙ୍କର ଆଶୀର୍ବାଦ ରହିବ ଏବଂ କଂଗ୍ରେସ ବିଜୟ ହେବ।
ଏଥିରୁ କିଛି ଫାଇଦା ମିଳିବନି ଭାବୁଛନ୍ତି?
ସାର୍, ଯେହେତୁ
କଂଗ୍ରେସ ନିଶ୍ଚିତ ଭାବରେ ଆମକୁ କହିଲି ପରା, ଧାମନଗରବାସୀ ଜାଣିଛନ୍ତି ବିଜେଡ଼ି ବିଜେପି ମାନେ 9 ବର୍ଷ ପର୍ଯ୍ୟନ୍ତ ଥିଲେ, ସେ ଅଞ୍ଚଳରେ କ'ଣଟେ କଲେ। ବର୍ତ୍ତମାନ 22 ବର୍ଷ ମୁଖ୍ୟମନ୍ତ୍ରୀ ନବୀନ ବାବୁ ଆଜି ପର୍ଯ୍ୟନ୍ତ କ'ଣ କରୁଛନ୍ତି ସେ ଧାମନଗର ଏରିଆ ପାଇଁ? ସେସବୁ ଜାଣିଲା ପରେ ସେମାନେ ଦେଖୁଛନ୍ତି ଯେ ନା, କଂଗ୍ରେସ ହେଉଛି ଗୋଟେ ମାତ୍ର ଦଳ ଯିଏକି ବିଜେଡ଼ି ବିଜେପିର ବିକଳ୍ପ, ଏମାନେ ଆସିଲେ କିଛି କରିବେ। ଧାମନଗରବାସୀ ଅତି ଜ୍ଞାନୀ ବୁଦ୍ଧିଜୀବୀ, ସେମାନଙ୍କର ଆଶୀର୍ବାଦ କଂଗ୍ରେସ ପ୍ରତି ରହିବ ବୋଲି ମୋର ବିଶ୍ୱାସ।
ଅବନ୍ତୀ ଦାସ ଆଉ ରାଜକିଶୋର ଦାସଙ୍କ ଫାଇଦା ମିଳିବ ନା ମିଳିବନି?
ଜନସାଧାରଣ ବିଚାର କରିବେ କ'ଣ ହେବ କ'ଣ ନାହିଁ, କିନ୍ତୁ ଫାଇଦା ମିଳିବନି କିଛି କାହାକୁ। କଂଗ୍ରେସ ସପକ୍ଷରେ ଯିବ ସେଠି। ସେମାନେ ଦେଖି ସାରିଲେଣି ନା, ଗୋଟେ ନିର୍ବାଚନ ନୁହେଁ, ପାଞ୍ଚ ପାଞ୍ଚଟା ନିର୍ବାଚନ ଦେଖି ସାରିଲେଣି। ଜନସାଧାରଣ ବର୍ତ୍ତମାନ ଚିନ୍ତା କରୁଛନ୍ତି, ଜନଅସନ୍ତୋଷ ଚାରିପଟେ ବ୍ୟାପୁଛି, ଦରଦାମ ବୃଦ୍ଧି ହୋ ହୋ ବଢ଼ୁଛି, ଲୋକେ ଅତିଷ୍ଠ ହେଇସାରିଲେଣି। ସେଥିପାଇଁ କଂଗ୍ରେସ ସପକ୍ଷରେ ଏଥର ଉପନିର୍ବାଚନଟା ଯିବ, ମୋର ଏହା ବିଶ୍ୱାସ, ଦୃଢ଼ ବିଶ୍ୱାସ। Thank you.
ବର୍ତ୍ତମାନ ବିଜେଡି, ବିଜେପି, କଂଗ୍ରେସ ସହ ଆଉ ଗୋଟେ ଜଣେ ସ୍ୱାଧୀନ ପ୍ରାର୍ଥୀ ରହୁଛନ୍ତି, ତେଣୁକରି ସ୍ପ୍ଲିଟ୍ ଅଫ୍ ଭୋଟିଂ ହବ, ଏହାର ଅଧିକା ଭୋଟ ଆସିବ କି? ଯେହେତୁ ସ୍ପ୍ଲିଟ୍ ଅଫ୍ ଭୋଟିଂ ହବ, କଂଗ୍ରେସ ଆଡ଼କୁ ଅଧିକା ଭୋଟ ଆସିପାରେ ବୋଲି କୁହାଯାଇପାରେ କି?
ନିଶ୍ଚିତ ଭାବରେ କଂଗ୍ରେସର ଆସିବ। ଆମର ସଂଗଠନ ଅନୁସାରେ ଯାହା ମୁଁ କାଲକୁଲେସନ୍ କରିଛି, ତାଙ୍କର ଭୋଟ କ'ଣ ହେବ, ତାଙ୍କର ଡିଭିଜନ୍ ହେବ କ'ଣ ହେବ, ସେଇଟା ତାଙ୍କର କାଲକୁଲେସନ୍। ବଟ୍ ଆମର କାଲକୁଲେସନ୍ ହେଉଛି ଆମର ସଂଗଠନ ଏବଂ ଲୋକଙ୍କର ଯେଉଁ ଆସ୍ଥା ବିଶ୍ୱାସ ଆମର ପ୍ରତି ଏବଂ ଜନ ଅସନ୍ତୋଷ ଯେଉଁ ରହିଛି ବିଜେଡ଼ି ବିଜେପି ପ୍ରତି, ତାର ପ୍ରତିଫଳ ଏବଂ ଆମର ସଂଗଠନ ଦୁଇଟା ଜାଗା ଦେଖିଲେ କଂଗ୍ରେସ ବେନିଫିଟ୍ ରହିବ।
ସାର୍, ଆଉ ଗୋଟେ ଶେଷ ପ୍ରଶ୍ନ ରହିବ। ବିଜେଡି ତାଲିକା ଦେଇଛି, ସେଥିରେ ଯେଉଁମାନେ ଦାଗୀ ମନ୍ତ୍ରୀ ଥିଲେ, ଦାଗୀ ନେତା ଅଛନ୍ତି, ଧର ଅନୁଭବ ମହାନ୍ତିଙ୍କ କଥା କୁହନ୍ତୁ, ସମୀର ଦାସଙ୍କ କଥା, ତାକୁ ବାଦ ଦିଆଯାଇଛି ଏବଂ ଦଳ କହୁଛି ଯେ ଗୋଟେ ସ୍ୱଚ୍ଛତାର ମେସେଜ ଦଉଛି ଷ୍ଟାର ପ୍ରଚାରକ ଥ୍ରୁରେ। ତ ଏ ସ୍ୱଚ୍ଛତା ମେସେଜ ତାକୁ କନଭର୍ଟ କରିବ କି?
କିଏ ବିଜେଡ଼ି ସ୍ୱଚ୍ଛତା ମେସେଜ ଦେଉଛି କ'ଣ? ଡେଲି ଟିଭିରେ ବାହାରୁଛି, ଦେଖୁନାହାନ୍ତି? ବର୍ତ୍ତମାନ କେତେ ଜଣ ଇନଭଲ୍ଭ ଅଛନ୍ତି ସେ ଅର୍ଚ୍ଚନା କେସ୍ରେ, ନାନାଦି କଥା ବାହାରୁଛି। ଅବଶ୍ୟ କେତେ ପ୍ରମାଣ ହେବ କ'ଣ ହେବ ଅଲଗା କଥା, ପର କଥା ସେସବୁ। କିନ୍ତୁ ସେସବୁ ଆପଣ ଦେଖନ୍ତୁ, କେଉଁ ଦୁର୍ନୀତିରେ କିଏ ନାହାନ୍ତି? ଚିଟ୍ଫଣ୍ଡ ପର୍ଯ୍ୟନ୍ତ ଆଜି ପର୍ଯ୍ୟନ୍ତ କ୍ଲିୟର ହେଲାଣି? ଆଜି ପର୍ଯ୍ୟନ୍ତ ଚିଟ୍ଫଣ୍ଡରେ 50 ଲକ୍ଷ ଲୋକ ଆଜି ସଫର, ସେମାନେ ତାଙ୍କର ଠିକ୍ ଭାବେ କରିପାରିଲେନି। ଦୋଷୀ କିଏ ଏପର୍ଯ୍ୟନ୍ତ ଦଣ୍ଡ ପାଇପାରିନି। ଇଏ ତ ବିଜେଡ଼ି ସରକାର, ଲୋକେ ଜାଣୁନାହାନ୍ତି। ମାଇନ୍ସ ସ୍କାମ୍, ଆପଣଙ୍କର ଚିଟ୍ଫଣ୍ଡ ସ୍କାମ୍, କୋଇଲା ସ୍କାମ୍, କେତେ ସ୍କାମ୍ ଗଣିବି ମୁଁ? ଆପଣ ସବୁ ବ୍ଲକମାନଙ୍କୁ ଯାଉନାହାନ୍ତି, ଦେଖିବେ କେଉଁ ଅବସ୍ଥାରେ ଅଛି। ସବୁ କ୍ଷେତ୍ରରେ ବିଜେଡ଼ି ବିଫଳ। ତେଣୁକରି ଥରେ କଂଗ୍ରେସ କର୍ମୀ ଯଦି ଠାଣି ନେବେ ତାହେଲେ ଅସମ୍ଭବକୁ ସମ୍ଭବ କରିପାରେ କଂଗ୍ରେସ କର୍ମୀ। ସେଥିପାଇଁ ଧାମନଗର ଉପନିର୍ବାଚନ କଂଗ୍ରେସ କର୍ମୀମାନେ ପୁରା ଲଢ଼ୁଆ ମନୋବୃତ୍ତି ନେଇକି ଯାଇଛନ୍ତି ଏବଂ ଆଗାମୀ ଦିନରେ ଏ ଲଢ଼େଇରେ ନିଶ୍ଚିତ ଭାବରେ କଂଗ୍ରେସର ବିଜୟ ହେବ ଏବଂ ଧାମନଗରବାସୀ ସେବା କରିବା ପାଇଁ କଂଗ୍ରେସ ଦଳକୁ ଗୋଟେ ସୁଯୋଗ ଦେବେ ବୋଲି ମୁଁ ବିଶ୍ୱାସ କରୁଛି।